Good morning students. ଆମେ କ୍ଲାସ୍ରେ ଜାଣିବା ଯେ ତୁମର ଆଉ ଯେତିକି ରହିଯାଇଥିଲା ଭୂମିକମ୍ପ ବିଷୟରେ, ତା ସହିତ ସୁନାମି ବିଷୟରେ ମଧ୍ୟ ଆମେ କିଛି କିଛିଟା ଜାଣିବା, ଯାହାକି ପୂର୍ବ ଅଧ୍ୟାୟରେ ଆମେ ପଢ଼ିଥିଲେ ବିପର୍ଯ୍ୟୟ ଓ ସୁରକ୍ଷା ବିଷୟରେ, ବାତ୍ୟା ସମ୍ବନ୍ଧୀୟ କିଛିଟା ଆମେ ଜାଣିଥିଲେ। କିନ୍ତୁ ଆଜି କ୍ଲାସ୍ରେ ଆମେ ଜାଣିବା ଯେ ଭୂମିକମ୍ପ ବିଷୟରେ। ପିଲାମାନେ, ଭୂମିକମ୍ପ ବିଷୟରେ ଜାଣିବା ପୂର୍ବରୁ ତୁମ ମାଇଣ୍ଡକୁ ଆସୁଥିବ ଯେ ଭୂମିକମ୍ପ ପୁଣି କ'ଣ? ତାମାନେ ଭୂମିକମ୍ପ କହିଲେ ଆମେ କ'ଣ ବୁଝିଥାଉ ସାଧାରଣତଃ? ହଁ, ସେ ବିଷୟରେ ଆମେ ଡିଟେଲ୍ସରେ ଜାଣିବା। ତ ଦେଖ, ଆମର ଅନେକ ପ୍ରକାରର ପ୍ରାକୃତିକ ବିପର୍ଯ୍ୟୟ ଭିତରୁ ଭୂମିକମ୍ପ ହେଉଛି ଅନ୍ୟ ଏକ ପ୍ରକାରର ପ୍ରାକୃତିକ ବିପର୍ଯ୍ୟୟ, ଯାହାକି ବିଭିନ୍ନ ପ୍ରକାରର ପ୍ରାକୃତିକ କାରଣ ଯୋଗୁଁ ଆମର ପୃଥିବୀ ପୃଷ୍ଠରେ ଏକ ପ୍ରକାରର କମ୍ପନ ସୃଷ୍ଟି ହୋଇଥାଏ, ଯାହାକୁ କି ସାଧାରଣତଃ ଆମେ ଭୂମିକମ୍ପର ନାମ ଦେଇଥାଉ। ହଁ, ପ୍ରାକୃତିକ କାରଣ ଯୋଗୁଁ ସୃଷ୍ଟି ହେଉଥିବା କମ୍ପନ, ପ୍ରାକୃତିକ କାରଣ ଯୋଗୁଁ ସୃଷ୍ଟି ହେଉଥିବା କମ୍ପନ। ତା ମାନେ ପିଲାମାନେ, ଏପରି ବିଭିନ୍ନ ପ୍ରକାରର କାରଣ ରହିଛି ଯାହାକି ଆମର ପ୍ରକୃତି ତରଫରୁ ହେଇଥାଏ ବା ତାହା ପ୍ରକୃତିଗତ ହୋଇଥାଏ, ଏବଂ ସେଇ କମ୍ପନ ଯାହାକି ଆମର ଭୂମିର ଉପରିଭାଗରେ ହିଁ ସୃଷ୍ଟି ହେଇଥାଏ। ଆକ୍ଚୁଆଲି କହିବାକୁ ଗଲେ ଭୂମିକମ୍ପଟା ଆମର ଭୂପୃଷ୍ଠରେ ଅନୁଭବ ହୋଇଥାଏ, କିନ୍ତୁ ତାହାର ସୃଷ୍ଟି ଭୂ ଅଭ୍ୟନ୍ତରରୁ ହିଁ ହୋଇଥାଏ। ତା ମାନେ ଭୂମିର ଅଭ୍ୟନ୍ତରରୁ ହିଁ ଆମର ଭୂମିକମ୍ପର ଉତ୍ପତ୍ତି ସ୍ଥଳ ହୋଇଥାଏ, କିନ୍ତୁ ଏହା ଆମକୁ ଅନୁଭବ ହୁଏ ଭୂପୃଷ୍ଠର ଉପରିଭାଗରେ, ଯାହାଫଳରେ କି ଭୂପୃଷ୍ଠର ଉପରିଭାଗ କ'ଣ ହୁଏ, ସ୍ଥାନେ ସ୍ଥାନେ ଫାଟିବାକୁ ଆରମ୍ଭ ହୁଏ। ତା ମାନେ ପିଲାମାନେ, ତୁମେ ଭାବିପାରୁଥିବ ଯେ ଭୂମିକମ୍ପର ତୀବ୍ରତା କେତେ ଅଧିକ। ଯେଉଁ ଯେଉଁ ସ୍ଥାନରେ ଭୂମିକମ୍ପର ତୀବ୍ରତା ଅତ୍ୟଧିକ ହୋଇଥାଏ, ସେହି ସ୍ଥାନରେ ହିଁ ଭୂମିକମ୍ପ ଭୀଷଣ ହୋଇଥାଏ। ତା ମାନେ ଭୂମିକମ୍ପର ରୂପ ଅତି ଭୟଙ୍କର ହୋଇଥାଏ। ତେବେ ପିଲାମାନେ ମନେ ରଖ, ଭୂମିକମ୍ପ କହିଲେ ଆମେ ଜାଣିବା ପ୍ରକୃତି କାରଣ ଯୋଗୁଁ ବା କୌଣସି ପ୍ରକାରର ପ୍ରାକୃତିକ କାରଣ ଯୋଗୁଁ, ହଁ, କ'ଣ ହୁଏ ନା ଭୂପୃଷ୍ଠରେ ଏକ ପ୍ରକାରର କମ୍ପନ ସୃଷ୍ଟି ହୁଏ ଏବଂ ଆମେ ତାହାକୁ ଭୂମିକମ୍ପ କହିଥାଉ। ଯେମିତିକି ପିଲାମାନେ, ଆମେ ଜାଣିଲେ ଯେ ପ୍ରାକୃତିକ ବିପର୍ଯ୍ୟୟ ଗୁଡ଼ିକ କ'ଣ କ'ଣ, ସେଥିରେ ଆମେ ଜାଣିଲେ ଯେ ଭୂମିକମ୍ପ ଅଛି, ବାତ୍ୟା ମଧ୍ୟ ଅଛି, ଯେଉଁଟାକି ଆମେ ପଢ଼ି ସାରିଛେ। ତ ଜାଣିବା ଯେ ଭୂମିକମ୍ପରୁ ରକ୍ଷା ପାଇବା ପାଇଁ ଆମେ କ'ଣ ସବୁ ଉପାୟ ବା ସତର୍କତା ଅବଲମ୍ବନ କରିବା, ଯାହାଫଳରେ କି ଆମେ ଭୂମିକମ୍ପକୁ ଅଳ୍ପ ବହୁତେ କ'ଣ କରିବା ନା ଏଡ଼ାଇ ଦେଇପାରିବା। ହେଲା, ଦେଖ ପିଲାମାନେ, ଘର ଭିତରରେ ଆମେ ଯଦି ଥିବା, ଆମକୁ ସେମିତି କିଛି ଅନୁଭବ ହେଲା ଯାହାକି ଆମକୁ ଲାଗିଲା ଯଦି ଭୂମିକମ୍ପର ସୂଚନା କିଛି ନା ଭାବରେ ଲାଗିବ, ତ ଆମେ ଜାଣିବା ଯେ ଆମେ ଯଦି ବି ସେ ସମୟରେ ଘର ଭିତରେ ଅଛନ୍ତି, ତ ତୁରନ୍ତ ଆମେ କୌଣସି ନା କୌଣସି ଖୋଲା ସ୍ଥାନକୁ ଚାଲିଯିବା। ନିଜେ ଯିବା ସହିତ ଅନ୍ୟମାନଙ୍କୁ ମଧ୍ୟ ସ୍ଥାନାନ୍ତରଣ କରିଦେଇପାରିବା ଯଦି ଆମେ ଘର ଭିତରେ ଥିବା। ହେଲା, ଏହା ଏକ ପ୍ରକାରର ଉପାୟ ବା ଭୂମିକମ୍ପରୁ ବର୍ତ୍ତିବାର ଉପାୟ। ତା ସହିତ ଆମର ଯଦି ଛାତ କାନ୍ଥରେ ଲାଗିଥିବା ବିଭିନ୍ନ ପ୍ରକାରର ଜିନିଷପତ୍ର ଲାଗିଥିବ, ଯାହାଫଳରେ କି ଭୂମିକମ୍ପ ହେବା ମାତ୍ରକେ ଆମର କ୍ଷୟକ୍ଷତି ହେଇପାରିବ ବା ଆମର ଜୀବନ ହାନି ହେଇପାରିବ, ତେଣୁକରି ସେସବୁକୁ ଦୃଷ୍ଟିରେ ରଖିକି ଆମେ କ'ଣ କରିବା ଉଚିତ ନା ଛାତ ଏବଂ ଘରର ବିଭିନ୍ନ କାନ୍ଥ ଏବଂ ଅଂଶରେ ଆମର ଯଦି ବା କୌଣସି ସେପରି ପ୍ରକାରର ଜିନିଷ ଲାଗିଛି, ତେବେ ସେଠାରୁ ଦୂରେଇ ରହିବା ଆବଶ୍ୟକ। ଯଥାସମ୍ଭବ ସେଠାରୁ ଦୂରେଇ ରହିବା ହିଁ, ନଚେତ୍ ଆମ ଜୀବନ ପ୍ରତି ତାହା ବିପଦ ସୃଷ୍ଟି କରିଥାଏ। ଆଉ କ'ଣ କରିବା ନା ଆମର ଯଦି ବାହାରେ ଥିବା ତ କୋଠା କାନ୍ଥ ଏସବୁ ବଡ଼ ବଡ଼ ଅଟ୍ଟାଳିକା ମାନ ଥିବ, ତା ସହିତ ଆମର କ'ଣ ହେଇଥିବ ନା ବିଦ୍ୟୁତ ତାର ଥିବ, ଯେଉଁଟାକି ଇଲେକ୍ଟ୍ରିସିଟି ଚାରିଆଡ଼େ କ'ଣ ବିଦ୍ୟୁତ ସରଞ୍ଜାମ ଥିବା ସହିତ ବିଭିନ୍ନ ପ୍ରକାର ଇଲେକ୍ଟ୍ରିକ୍ କନେକ୍ସନ୍ ମଧ୍ୟ ଥିବ। ତା ସହିତ ଆମର ବିଭିନ୍ନ ପ୍ରକାର ବଡ଼ ବଡ଼ କ'ଣ ଉଚ୍ଚରୁ ଆହୁରି ଉଚ୍ଚ ମଧ୍ୟ କ'ଣ ଗଛ ବୃକ୍ଷମାନ ଥିବ। ତ ସେସବୁରୁ ଆମକୁ କ'ଣ କରିବା ଉଚିତ ନା ଦୂରେଇ ରହିବା ଉଚିତ। ତ ଏଇ କିଛି କିଛିଟା ଉପାୟ ଯଦି ଆମେ ଅବଲମ୍ବନ କରିବା ବା କିଛି କିଛିଟା ସତର୍କତା ଆମେ ଗ୍ରହଣ କରିନେବା, ତେବେ ଆମେ କେଉଁଠି ନା କେଉଁଠି ଭୂମିକମ୍ପକୁ ଆମଠାରୁ ଦୂରେଇ ରଖିଦେଇ ପାରିବା। ତ ଏ ଥିଲା ପିଲାମାନେ ଭୂମିକମ୍ପ ଉପରେ, ହଁ, ଯାହାକି ଅନ୍ୟ ଏକ ପ୍ରାକୃତିକ ବିପର୍ଯ୍ୟୟର ଉଦାହରଣ। ଦେଖ ପିଲାମାନେ, ଆଉ ଏକ ପ୍ରାକୃତିକ ବିପର୍ଯ୍ୟୟ ମଧ୍ୟ ଆମେ ପଢ଼ିବା ଏଇ କ୍ଲାସ୍ରେ, ଯାହା ହେଲା ଆମର ସୁନାମି। ହେଲା, ସୁନାମି ହେଲା ଅନ୍ୟ ଏକ ପ୍ରାକୃତିକ ବିପର୍ଯ୍ୟୟ, ଯାହା ବିଷୟରେ ପଢ଼ିବା। ଦେଖ ପିଲାମାନେ, ସୁନାମି ମାନେ ଆମର ସମୁଦ୍ରରେ ହିଁ ଆସିଥାଏ। କ'ଣ ସମୁଦ୍ର ଦ୍ୱାରା ହିଁ ସୃଷ୍ଟି ହୋଇଥାଏ ଆମର ସୁନାମି, ଯାହାକି ଅନ୍ୟ ଏକ ପ୍ରାକୃତିକ ବିପର୍ଯ୍ୟୟର ଉଦାହରଣ, ଯାହାକି ତୁମ ସିଲାବସ୍ରେ ଅଛି ଯେ ସେଇଟା ଦେଖିବା ସୁନାମି ବିଷୟରେ। ହଁ, ତ ସୁନାମିରେ କ'ଣ ହୁଏ ପିଲାମାନେ ନା ସମୁଦ୍ରରେ ଭୂମିକମ୍ପ ସୃଷ୍ଟି ହୁଏ। ସମୁଦ୍ରରେ ଏଇଟା ଆମେ ପଢ଼ିଥିଲେ ଯେ ଆମର ଭୂପୃଷ୍ଠରେ ଯଦି କମ୍ପନ ସୃଷ୍ଟି ହେବ, ତେବେ ତାହାକୁ ଆମେ କହିଥାଉ ଭୂମିକମ୍ପ। କିନ୍ତୁ ଏଠି ଆମେ ଜାଣିବା ଯେ ସୁନାମି ମାନେ ହେଉଛି ଆମର ସମୁଦ୍ରରେ ଭୂମିକମ୍ପ ଯୋଗୁଁ ସୃଷ୍ଟି ହୋଇଥିବା କ'ଣ ହୁଏ ନା ଉପକୂଳକୁ ଆସ୍ତେ ଆସ୍ତେ ବଡ଼ ବଡ଼ ଲହଡ଼ିମାନ ମାଡ଼ି ଆସେ। ତାମାନେ ବଡ଼ ବଡ଼ ତରଙ୍ଗ, ସୁଉଚ୍ଚ ତରଙ୍ଗ, ମାନେ ଯେଉଁଟା ଆମର ପରିକଳ୍ପନାର ବାହାରେ ଥାଏ ସମ୍ପୂର୍ଣ୍ଣ ଭାବରେ, ହଁ, ତାକୁ ଆମେ କହିବା ସୁନାମି। ତାମାନେ ପିଲାମାନେ, ଆଉ ଟିକେ ଡିଟେଲ୍ସରେ ବୁଝିବା। ତ ସମୁଦ୍ରରେ ଯେତେବେଳେ ଆମର ଭୂମିକମ୍ପ ସୃଷ୍ଟି ହୁଏ, ତାମାନେ ସମୁଦ୍ରରେ ମଧ୍ୟ କମ୍ପନ ସୃଷ୍ଟି ହୁଏ ବା ଭୂ ଅଭ୍ୟନ୍ତରରୁ କ'ଣ ହୁଏ ନା ସମୁଦ୍ର ପ୍ରତି ଯାହାକି ଗୋଟେ ଭୂମିକମ୍ପ ଥାଏ, କମ୍ପନ ସୃଷ୍ଟି ହୁଏ, ଯାହାଫଳରେ କି ଉଚ୍ଚରୁ ଅତି ଉଚ୍ଚ ପରିମାଣର କ'ଣ ଆସେ ନା ବଡ଼ ବଡ଼ ତରଙ୍ଗ ସବୁ ଆସ୍ତେ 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 ଉପକୂଳମାନଙ୍କୁ ମାଡ଼ି ଆସେ ବା ଉପକୂଳବର୍ତ୍ତୀ ଅଞ୍ଚଳକୁ ସୀମା ଲଙ୍ଘନ କରିକି ମାଡ଼ି ଆସିଯାଇଥାଏ, ଯାହାଫଳରେ କି ଆମେ ତାକୁ ସୁନାମିର ଆଖ୍ୟା ଦେଇଥାଉ। ହଁ, ତ ଏ ଥିଲା ପିଲାମାନେ ଅନ୍ୟ ଏକ ପ୍ରାକୃତିକ ବିପର୍ଯ୍ୟୟର ଉଦାହରଣ, ଯାହାର ନାଁ ଥିଲା ସୁନାମି। ଦେଖ ପିଲାମାନେ, ଏଥିରେ ତମର କ'ଣ ଆମେ ପଢ଼ିଲେ ଯେ ବାତ୍ୟା ପଢ଼ିଲେ, ବାତ୍ୟା ବିଷୟରେ ପଢ଼ିଥିଲେ, ବାତ୍ୟାରୁ କିପରି ରକ୍ଷା ପାଇପାରିବା ସେ ବିଷୟରେ ଜାଣିଥିଲେ। ଆଜି କ୍ଲାସ୍ରେ ଡିସ୍କସନ୍ କଲେ ଭୂମିକମ୍ପ, ଭୂମିକମ୍ପରୁ କିପରି ରକ୍ଷା ପାଇବା, ତା ସହିତ ସୁନାମି, ଏସବୁ କ'ଣ କିଛି ବହୁତ ଜାଣିଲେ। ହଁ, ଟିକେ ଆମେ ଅଭ୍ୟାସ ଡିସ୍କସନ୍ କରିଦେବା, ବିପର୍ଯ୍ୟୟ ଓ ସୁରକ୍ଷାର ଅଭ୍ୟାସ। ଭଲ ଭାବେ ପଢ଼ିବ ପିଲାମାନେ, ଇମ୍ପୋର୍ଟାଣ୍ଟ ନୋଟ୍ ସବୁ କପିରେ ନୋଟ୍ ଡାଉନ୍ କରିବ। ଦେଖ ପିଲାମାନେ, ପ୍ରଥମେ ଆମକୁ ଏଇ ବିଷୟରେ ଗୋଟିଏ 1 ନମ୍ବରରେ ତୁମର ଅଭ୍ୟାସର 1 ନମ୍ବରରେ ଦେଇଛି ଗୋଟିଏ ଚିତ୍ର, ତାକୁ ଚିହ୍ନଟ କରିବାକୁ ଆମକୁ ଅଛି ଯେ ତାହା କେଉଁ ପ୍ରକାରର ବିପର୍ଯ୍ୟୟର ଉଦାହରଣ। ତା ସହିତ ସେଇ ଉପରେ କିଛିଟା ଆମେ ଲେଖିବା ଯେ ସେଇ ବିପର୍ଯ୍ୟୟ ଫଳରେ ଆମର କି କି ପ୍ରକାରର କ୍ଷତି ହୁଏ ଏବଂ ଆମେ କେଉଁ କେଉଁ ସାବଧାନତା ସବୁ ନେବା ସେ ବିପର୍ଯ୍ୟୟରୁ ରକ୍ଷା ପାଇବା ପାଇଁ। ଦେଖ ପିଲାମାନେ, ଯେଉଁ ପ୍ରକାରର ବିପର୍ଯ୍ୟୟ ତୁମର ବହିର ଅଭ୍ୟାସର ପ୍ରଥମ ନମ୍ବରରେ ଦେଇଛି, ତାହା ହେଉଛି ଭୂମିକମ୍ପ। ହେଲା, ଯେଉଁ ପ୍ରାକୃତିକ ବିପର୍ଯ୍ୟୟର ତୁମର ଦେଇଛି ଚିତ୍ର, ତାହାର ନାମ କ'ଣ ହେଉଛି? ନାମ ହେଲା ଭୂମିକମ୍ପ। ହେଲା, ତାମାନେ ଆମେ କ'ଣ କରିବା ନା ଏଇ ବିପର୍ଯ୍ୟୟରୁ ରକ୍ଷା ପାଇବା ପାଇଁ କିପରି ସାବଧାନତା ଅବଲମ୍ବନ କରିବା ସେ ବିଷୟରେ ଉପରେ କିଛି ପଢ଼ିବା ବା ଡିସ୍କସନ୍ କରିବା। ତା ସହିତ ଏହି ବିପର୍ଯ୍ୟୟ ଦ୍ୱାରା ଆମର କ'ଣ କ'ଣ ସବୁ କ୍ଷତି ହୁଏ ତାହା ମଧ୍ୟ ଜାଣିବା। ଦେଖ ପିଲାମାନେ, ଏଇ ବିପତ୍ତି ଦ୍ୱାରା ଆମର କ'ଣ ହୋଇଥାଏ ନା ବହୁ ପରିମାଣରେ ଧନ ଜୀବନ ସବୁ କ୍ଷୟକ୍ଷତି ହୋଇଥାଏ। ତେଣୁକରି ଏଇଟା ହେବ ଆମର କ'ଣ? କ୍ଷୟକ୍ଷତିରେ ହିଁ ଯିବ। ଏବଂ ସେଥି କ୍ଷୟକ୍ଷତିକୁ ଯଦି ଆମେ ରକ୍ଷା କରିଦେଇ ପାରିବା ବା କ୍ଷୟକ୍ଷତିକୁ ଦୂରେଇ ଦେଇପାରିବା, ତେବେ ଆମେ କ'ଣ ସାବଧାନତା ଅବଲମ୍ବନ କରିବା ନା ଆମର କି କି କ୍ଷୟକ୍ଷତି ହୁଏ, କି କି କ୍ଷୟକ୍ଷତି ହୁଏ, ତା ସହିତ ଆମେ ଡିସ୍କସନ୍ କରିବା କି କି ସାବଧାନତା ଅବଲମ୍ବନ କରିବା। ଅବଲମ୍ବନ କରିବା। ତା ମାନେ ପିଲାମାନେ, ଏଇଟା ହିଁ ଆମେ ଜାଣିବା ଏଇନା ଯେ କ'ଣ ସବୁ କ୍ଷୟକ୍ଷତି ହେବ ବା ତାକୁ ଏଡ଼େଇବା ପାଇଁ ଆମେ କ'ଣ ସବୁ ପ୍ରିକସନ୍ସ ନେବା। ହେଲା, ଦେଖ, ଏ ଭୂମିକମ୍ପ ବିପର୍ଯ୍ୟୟ ଯୋଗୁଁ ଆମେ ଜାଣିଛେ ଆମର ବହୁ ପରିମାଣର କ୍ଷୟକ୍ଷତି ହେବ ଏବଂ ସେଇ କ୍ଷୟକ୍ଷତିରୁ ଗୋଟିଏ ଉଦାହରଣ ହେଲା ଅନେକ ପରିମାଣରେ ଆମର ଧନ ଜୀବନ ନଷ୍ଟ ହେବ। ତାମାନେ ବହୁ ବହୁ ଲୋକ କ'ଣ ହେବେ? ମୃତ୍ୟୁ ମୁଖରେ ପଡ଼ିବେ। ତା ସହିତ ସମ୍ପୂର୍ଣ୍ଣ ପ୍ରାଣୀ ଜଗତ ଏବଂ ଉଦ୍ଭିଦ ଜଗତର ମଧ୍ୟ ଅନେକ ପ୍ରକାରର କ୍ଷୟକ୍ଷତି ଘଟିବ। ତା ସହିତ ଏଥିରୁ ବର୍ତ୍ତିବା ପାଇଁ ଯଦି ପ୍ରାଣୀ ଜଗତକୁ ଆମେ ଆଖି ଆଗରେ ନେବା ବା ମନୁଷ୍ୟକୁ ନେବା, ତେବେ କ'ଣ କରିବା ନା ସାବଧାନତା ଆମେ ଏମିତି ଅବଲମ୍ବନ କରିପାରିବା ଯେ ଆମେ ଘର ଭିତରେ ଯଦି ଥିବା, ତୁରନ୍ତ ଖୋଲା ସ୍ଥାନକୁ ବା ଖୋଲା ପଡ଼ିଆକୁ କ'ଣ କରିବା ବା ଖୋଲା ଜାଗାକୁ ପଳେଇବା। ହେଲା, ଯାହାଫଳରେ କି କ'ଣ ହେବ? ଆମେ ଭୂମିକମ୍ପକୁ ଆମଠାରୁ ଦୂରେଇ ଦେଇପାରିବା। ଦେଖ ପିଲାମାନେ, ତା ସହିତ ଭୂମିକମ୍ପର ଆଉ ଏକ ପଏଣ୍ଟସ୍ ମଧ୍ୟ ଜାଣିବା, ଯାହାଫଳରେ କି କ'ଣ କ'ଣ ସବୁ କ୍ଷତି ହୋଇଥାଏ ନା ଆମର ଘରର ଯେତେକ ସବୁ ବଡ଼ ବଡ଼ ବିଲ୍ଡିଂ ଅଛି, ବଡ଼ ବଡ଼ କୋଠା ରହିଛି, ଉଚ୍ଚରୁ ଉଚ୍ଚ ଅଟ୍ଟାଳିକା ମାନ ରହିଛି, ସେସବୁ କ'ଣ ହୁଏ ନା ନିମିଷକ ମଧ୍ୟରେ ବା ବହୁତ କମ୍ ସମୟ ଭିତରେ କ'ଣ ହୁଏ ନା ସମ୍ପୂର୍ଣ୍ଣ ଭାବେ କ୍ଷୟ ହୋଇ ମାଟିରେ ମିଶି ଯାଇଥାଏ। ଏବଂ ତା ସହିତ ଆମେ ଏଥିରୁ ବର୍ତ୍ତିବା ପାଇଁ କ'ଣ କରିବା ନା ଯେବେ ଆମର କୋଠା ଘର ଦ୍ୱାର, ତା ସହିତ ଆମର କ'ଣ ଗଛ ସବୁ କ'ଣ ହେବ, କ୍ଷୟକ୍ଷତି ହେଇଯିବ, ଧ୍ୱଂସ ହେଇଯିବ, ଭାଙ୍ଗିଯିବ, ତେବେ କ'ଣ ହେବ? ଆମେ ଏଥିରୁ ସାବଧାନତା ଅବଲମ୍ବନ କରିବା ପାଇଁ ଏହିସବୁ ଜିନିଷରୁ ନିଜକୁ ଦୂରେଇ ରଖିଦେଇ ପାରିବା। ହେଲା, ତ ଏ ଥିଲା ପିଲାମାନେ ତୁମର ଟୋଟାଲ 1 ନମ୍ବର, ଯେଉଁଟାକି ଆମେ ପଢ଼ୁଥିଲେ ଭୂମିକମ୍ପରୁ ଆମେ କି କି ପ୍ରକାର କ୍ଷୟକ୍ଷତି ହୋଇଥାଏ, ତା ସହିତ ଆମେ କେଉଁ କେଉଁ ପ୍ରକାରର ସାବଧାନତା ସବୁ ଅବଲମ୍ବନ କରିଦେଇ ପାରିବା। ଦେଖ, ଆଉ ଏକ 2 ନମ୍ବରଟା ଆମେ ଡିସ୍କସନ୍ କରିବା, ଯାହାକି ଭୂମିକମ୍ପ ଏବଂ ବାତ୍ୟା ବିଷୟରେ ଅଛି। ହଁ, 2 ନମ୍ବରଟା ଆମେ ଡିସ୍କସନ୍ କରିବା, ଯାହାକି ଅଛି ଆମର ଭୂମିକମ୍ପ ଆଉ ବାତ୍ୟା ଉପରେ। ଦେଖ ପିଲାମାନେ, ଭୂମିକମ୍ପ ଆମେ ରିସେଣ୍ଟଲି ହିଁ ପଢ଼ିଥିଲେ ଯେ ବିଦ୍ୟାଳୟ ଘର ଭିତରେ ଯଦି ଥିବା ଆମେ, ତ ସେଇ ସମୟରେ ଆମେ କ'ଣ କରିବା ନା ତୁରନ୍ତ ଆମେ ଖୋଲା ସ୍ଥାନକୁ ଚାଲିଯିବା। ତା ସହିତ ଆମର ବାତ୍ୟା ଯଦି ହେବ, ଆମେ କ'ଣ କରିବା? ଆଶ୍ରୟସ୍ଥଳୀରେ ନିଜେ ଆଶ୍ରୟ ନେବା ସହିତ ଅନ୍ୟମାନଙ୍କୁ ମଧ୍ୟ ଆଶ୍ରୟ ନେବା ପାଇଁ କ'ଣ କରିବା? ସେମାନଙ୍କ ମନରେ ସଚେତନତା ଜାଗୃତ କରିବା। ହେଲା, ତ ଭୂମିକମ୍ପର ଅନ୍ୟ ଏକ ପଏଣ୍ଟରେ ମଧ୍ୟ ଆମେ ଜାଣିଦେଇପାରିବା, ବାତ୍ୟା ତୁଳନାରେ କହୁଛି ଯେ ଆମର ଯଦି ଛାତ ତଥା କାନ୍ଥରେ ଯଦି ଆମର ବିଭିନ୍ନ ପ୍ରକାରର ଜିନିଷ ଲାଗିଥିବ, ତ ସେସବୁରୁ ଆମେ ଦୂରେଇକି ରହିବା। ହଁ, ଯାହାଫଳରେ କି ଆମେ କ'ଣ ଆମ ଜୀବନ ରକ୍ଷା କରିପାରିବା। ତା ସହିତ ବାତ୍ୟାରେ କ'ଣ କରିବା ନା ଅତ୍ୟାବଶ୍ୟକୀୟ ଜିନିଷ, ମାନେ ଯେଉଁ ଜିନିଷ ଗୁଡ଼ିକ ନିହାତି ଆବଶ୍ୟକ, ନ ନେବା ଦ୍ୱାରା ଆମ ଜୀବନ ଅସମ୍ଭବ, କେବଳ ସେଇ ଜିନିଷକୁ ହିଁ ସାଥିରେ ନେଇକି ଯିବା। କେଉଁ ସମୟରେ ନା ବାତ୍ୟା ସମୟରେ। ହେଲା, ତ ପିଲାମାନେ, ଏ ଥିଲା ତୁମର ଟୋଟାଲ କ'ଣ ବିପର୍ଯ୍ୟୟ ଓ ସୁରକ୍ଷାର କିଛିଟା ପୋର୍ସନ୍ ଆମେ କଭର୍ କଲେ। ତା ସହିତ ଆମେ ଅଭ୍ୟାସ କାର୍ଯ୍ୟ ମଧ୍ୟ କଲେ। ଆଶା କରୁଛି ପିଲାମାନେ, ତୁମେ କ୍ଲାସ୍ଟି ଭଲ ଭାବରେ ବୁଝିପାରିଥିବ। ଭଲସେ ପଢ଼, ତା ସହିତ ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ମଧ୍ୟ ସବୁ ନୋଟ୍ କର। ଆଜି କ୍ଲାସ୍ ଏତିକିରେ ସରୁଛି। ଭଲରେ ରୁହ ସମସ୍ତେ।